ଗ୍ରାମବାସୀ ତିଆରି କଲେ ଯାତ୍ରା ମଣ୍ଡପ ବେଦୀ। କେନାଟିପା ପଞ୍ଚାୟତ ଅନ୍ତର୍ଗତ ସର୍ପେଇ ଗ୍ରାମରେ ଦୀର୍ଘ 5 ବର୍ଷରୁ ଅଧା ପନ୍ତରିଆ ହୋଇ ପଡ଼ିଥିବା ଗ୍ରାମ୍ୟ ଯାତ୍ରା ମଣ୍ଡପ ବେଦୀକୁ ଗ୍ରାମ୍ୟ କମିଟିର ସଭାପତି ଅସିତ କୁମାର ମାଝୀଙ୍କ ସଭାପତିତ୍ୱରେ ଗ୍ରାମବାସୀ ଶ୍ରମଦାନ କରି ସମ୍ପୂର୍ଣ୍ଣ କରିଛନ୍ତି। ବହୁ ବର୍ଷରୁ ଯାତ୍ରା ମଣ୍ଡପ ପାଇଁ ବିଭିନ୍ନ ନିର୍ବାଚିତ ସଦସ୍ୟମାନଙ୍କୁ ଅନୁରୋଧ ପରେ ମଧ୍ୟ ତାଙ୍କ ସୁପାରିଶରୁ କେବଳ ଏହାର ମୁଖଶାଳା ହିଁ ତିଆରି ହୋଇପାରିଥିଲା। ଏହାପରେ ମଣ୍ଡପର ସମ୍ପୂର୍ଣ୍ଣକରଣ କରିବା ପାଇଁ ବାରମ୍ବାର ଅନୁରୋଧ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଗ୍ରାମର ସାମୂହିକ କାର୍ଯ୍ୟକ୍ରମ, ପୂଜା ପାଠ, ନାମଯଜ୍ଞ ଆଦି ବନ୍ଦ ହୋଇଯାଇଥିଲା। ଏହାକୁ ଆଖି ଆଗରେ ରଖି ଗ୍ରାମବାସୀ ଚାନ୍ଦା ଆଦାୟ କରି ଓ ନିଜେ ଶ୍ରମଦାନ କରି ଯୁଦ୍ଧକାଳୀନ ଭିତ୍ତିରେ ମଣ୍ଡପ ବେଦୀକୁ ସମ୍ପୂର୍ଣ୍ଣ କରିଛନ୍ତି, ଯାହା ଅଞ୍ଚଳ ପାଇଁ ଗୌରବ ଓ ପ୍ରେରଣାଦାୟୀ ହୋଇପାରିଛି ଏବଂ ଚତୁର୍ଦିଗରୁ ପ୍ରଶଂସାର ସୁଅ ଛୁଟିଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।